ଆଚ୍ଛା ବାଙ୍କ ଭାଇ, ତମେ କହିଲ ମାର୍କେଟରୁ ଫେରିଲେ ଦେଖାହେବ, କାହିଁ ଆଉ ଦେଖା କଲନି ତ?
କଣ କହିବି, ମାର୍କେଟରେ ଯୋଉ ମାଡ଼, ଓହୋ।
କ'ଣ ତମ ଉପରେ ମାଡ଼ ବସିଛି ନା କ'ଣ ବା?
କଣ କହିବି, ସେ ଲୋକମାନେ ଯୋଉ ଦୌଡୁଛନ୍ତି କି ଛିନଛତ୍ର ହେଇକିନା ଦୌଡୁଛନ୍ତି।
ଆରେ ଘଟଣା କ'ଣ ମୋତେ କହିଲେ ସିନା ମୁଁ ଜାଣିବି। ଟିକେ କ'ଣ ହେଇଛି ମୋତେ ଟିକେ ଖୋଲିକିନା କହୁନ।
ତମ ସହ କଥା ହେଇକିନା ଯୋଉ ମାର୍କେଟ ଯାଇଥିଲି, ଆଉ ମାର୍କେଟ ଗଲା ବେଳେ କି ମାଡ଼, ଓହୋ। ହେତୁବାଦୀ ଯେତେବେଳେ ଚିକେନ ଖାଉଥିଲା, ସେତେବେଳେ ଲୋକମାନେ ତା ଉପରେ ଗୋବର ମାଡ଼ ମାରିଲେ।
ମୁଁ ପୁରା କହିଥିଲି, ସେମାନେ ଜଗିଥିଲେ, ଜଗି ବସିଥିଲେ। ଯାହା ହଉ, ସୂର୍ଯ୍ୟପରାଗରେ ସିନା ତମେ ଖସିଗଲ, କିନ୍ତୁ ଚନ୍ଦ୍ରଗ୍ରହଣରେ ପୁରା ଗୋବର ଗୋବର, ପଚା ଅଣ୍ଡା ଆଉ ପଚା ଟମାଟର ଏସବୁ ତ ଯୋଗାଡ଼ କରି ରଖିଥିଲେ। ଭାଗ୍ୟ ଭଲ, ତମ ବିରିୟାନୀରେ ଆଉ ମୁଣ୍ଡରେ ତମର ଗୋବର ପଡ଼ିଲା, ଆଉ କିଛି ପଡ଼ିନି।
ମୁଁ ଅଳ୍ପ ଟିକେ ହିଁ ବଞ୍ଚିଗଲି, ନହେଲେ ମୋର ଉପରେ ଗୋବର ମାଡ଼ ହେଇଥାନ୍ତା।
ମୁଁ ତମକୁ କେତେ ଥର ବୁଝେଇଛି, ଇଏ ସୂର୍ଯ୍ୟପରାଗରେ ପରମ୍ପରାବାଦୀ ତାତିକି ଅଛନ୍ତି, ଟିକେ ଦେଖିକି ଯିବ। ତମେ କ'ଣ ମୋ କଥା ମାନୁଛ? ନାମ ନେଲ ନା?
ହଁ, ଫୁଲ ନାମ ନେଲୁ।
ଏଥର ଟିକେ ଦେଖି ଚାହିଁକିନା ଦେହକୁ ରଖି ଆଉ ସ୍ଥାନ କାଳ ପାତ୍ର ଦେଖି ଚାହିଁକିନା ରହିବ।
ଓହୋ, ଗଦାଟା ଟିକେ ଦରଜ ଲାଗୁଛି।
କ'ଣ ତମ ଉପରେ ସେ ଯେଉଁ ମାଡ଼ଟା ବସିଛି କି? ଯେଉଁ ପରମ୍ପରାବାଦୀ ଆଉ ହେତୁବାଦୀ ଭିତରେ ଯେଉଁ ଧସ୍ତା ଧସ୍ତି, ପେଲା ପେଲି, ଆଉ ପୋଲିସ ତ ଯାହା ଗୋଡ଼େଇଲେ ଗୋଡ଼େଇଲେ କଷି ଉଠି ପଡ଼ି ଦୌଡ଼ି ଧାଇଁଥିବ ଆଉ।
ହଁ, ମୁଁ ପୁରା ବଞ୍ଚିଗଲି।
ତେଣୁ ଆପେ ବଞ୍ଚିଲେ ବାପାର ନାଁ। ଟିକେ ଦେଖି ଚାହିଁ ଧର୍ମଶାସ୍ତ୍ରକୁ ମାନି ଚଳିବ।
କି ମାଡ଼, କି ଗୋବର ମାଡ଼! ବିରିୟାନୀରେ ଗୋବର ବସିଗଲା, ଛି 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 ଛି।
ହଉ ବାଙ୍କ ଭାଇ, ପୁଣି ଦେଖାହେବା ହେଲା। ଟିକେ ଦେଖି ଚାହିଁ ଟିକେ ରହିବ ହେଲା, ଏମିତି ନିଜ ଦେହର ଯତ୍ନ ନେବ ଆଉ ଏମିତି ଭିଡ଼ ଭିତରକୁ ମଧ୍ୟ ତମେ ଯିବନି ହେଲା। ହଉ।